ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ଼ ଜଣାଏ। ପ୍ରେଜ ଲର୍ଡ଼। ଆମେ ଦେଖୁ ପଦ ମାଥିଉ 11 ଅଧ୍ୟାୟ 15 ପଦରେ, ଯାହାର କାନ ଅଛି ସେ ଶୁଣୁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇଠି ଦେଖୁଛୁ ଯେ ମାଥିଉ 11 ଅଧ୍ୟାୟ 15 ପଦରେ, ମାର୍କ 4ର 23ରେ ଏବଂ ଯାହାର କାନ ଅଛି ସେ ଶୁଣୁ। ଆମ ପ୍ରତ୍ୟେକ ଲୋକଙ୍କର କାନ ଅଛି, କିନ୍ତୁ ଆମେ ଶୁଣୁନାହୁଁ। ଯଦି ଆମେ ଶୁଣିଲେ ଆମେ ଜାଣିବା। ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି, ଯାହାର କାନ ଅଛି ସେ ଶୁଣୁ। ଆମେ ମାର୍କ 4 ଅଧ୍ୟାୟ 22 ପଦ, କାରଣ ପ୍ରକାଶିତ ନ ହେବା ଉଦ୍ଦେଶ୍ୟରେ କିଛି ଗୁପ୍ତ ନାହିଁ, ଆଉ ଯାହା ଗୁପ୍ତ ହୋଇଅଛି ତାହା ପ୍ରକାଶିତ ହେବା ଉଦ୍ଦେଶ୍ୟରେ ଗୁପ୍ତ ହୋଇଅଛି। ଦେଖୁ ଯେ ମାର୍କ ସୁସମାଚାର ଲେଖା ହେଇଛି ଯେ କାରଣ ପ୍ରକାଶିତ ନ ହେବା ଉଦ୍ଦେଶ୍ୟରେ କିଛି ଗୁପ୍ତ ନାହିଁ, ଯାହା ଗୁପ୍ତ ହୋଇଛି ତାହା ପ୍ରକାଶିତ ହେବା ଉଦ୍ଦେଶ୍ୟରେ ଗୁପ୍ତ ହୋଇଅଛି। ଆମେ ଦେଖୁଛୁ ଯେ ଗୁପ୍ତ ଯେଉଁ ଜିନିଷ ଅଛି, ଏହି ପ୍ରକାର ଆଜି ଡିଜିଟାଲ ଇଣ୍ଡିଆ ହେଲା ଯେ ପ୍ରକାଶିତ ହେବା ପାଇଁ ବାଧ୍ୟ ଗତ। ସେଥିପାଇଁ ଗୁପ୍ତ ହେଇ କୌଣସି ବିଷୟ ରହିବ ନାହିଁ, ସବୁ ହିଁ ସବୁ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେବ, ଆଜି ନହେଲେ କାଲି। ସେଥିପାଇଁ ଆଜି ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବବେଦ ଆଜି ଅନୁବାଦ କରିକି ଲୋକମାନଙ୍କ ପାଖକୁ ପହଞ୍ଚଉନାହାନ୍ତି। ସେ ଭାଷାରେ ହିଁ ଅଛି। କାହିଁକି? ଯେହେତୁ ସେଇଟା ହେଲେ ସମସ୍ତେ ସବୁ ଜିନିଷ ଜାଣିବେ। ମୁଁ ଏମିତି ଗୋଟେ ପୁସ୍ତକ ମୁଁ ପଢ଼ିଥିଲି, ରନ୍ତିଦେବର ଯଜ୍ଞରେ ସେମାନେ କ'ଣ ମାନେ ଋକ୍ବେଦରେ ଉଲ୍ଲେଖ ଅଛି ବୋଲିକି ଜଣେ ଈଶାନନ୍ଦ ଏସ୍ପାଲ ତାଙ୍କର ତତ୍ତ୍ୱ ତରଙ୍ଗିନୀ ପୁସ୍ତକରେ ଲେଖିଥିଲେ ଯେ ରନ୍ତିଦେବର ଯଜ୍ଞରେ 2100 ହଜାର ଗୋ ହତ୍ୟା କରାଯାଇଥିଲା ଏବଂ 2100 ଗୋ ହତ୍ୟା ଭିତରେ ଯେ ଜଣେ ପାଚକ ବ୍ରାହ୍ମଣ ଠିଆ ହେଇକି କହୁଛନ୍ତି ଯେ ମହାଶୟମାନେ ଆଜି ଅଧିକ ମାଂସ ଭକ୍ଷଣ କରନ୍ତୁ ନାହିଁ, ଯେ କେବଳ 21,000 ଗୋ ହତ୍ୟା କରାଯାଇଅଛି ଏବଂ ଏଇ 2100 ଗୋ ହତ୍ୟା କରାଯାଇଅଛି। ତେବେ ସେମାନେ ଏଇଟା କହୁଛନ୍ତି ଅତି ଅଳ୍ପ, କେବଳ ଅତି ଅଳ୍ପ ଗୋ ହତ୍ୟା କରାଯାଇଛି। ତାହେଲେ ସଫିସିଏଣ୍ଟ ଖାଇବା ପାଇଁ ମାନେ କେତେ ଗୋ ହତ୍ୟା କରୁନଥିଲେ? ସେଥିପାଇଁ ବାଇବେଲ ଶାସ୍ତ୍ର ଲେଖା ହେଇଛି ଯିଶାଇୟ 66ର 3ରେ ଯେ ଯିଶାଇୟ କହୁଛନ୍ତି ଯେ ଗୋ ବଧ କରେ ସେ ନର ହତ୍ୟାକାରୀ ପରେ ହୁଏ। ହେଲେ ଆମର ଟିକେ ଟିକେ ଅଳ୍ପ ଦୁଇଟା ଗୋଟେ ଗାଈ ମାରିକି ଖାଇବା ଲୋକ କହୁଛନ୍ତି ଆମେ ଗାଈ ମାଂସ ଖାଉଛୁ। ସେଥିପାଇଁ ମୁଁ ଗତ ଦିନମାନଙ୍କରେ ବିରକ୍ତ ହେଇକି ମୁଁ ଭିଡ଼ିଓ ଛାଡ଼ିଥିଲି ଯେ ଆମେ ଯଦି ଖାଉଛୁ, ହାଡ଼ ପିନ୍ଧିକି କାହିଁକି ବୁଲିବା? ଯେଉଁମାନେ କି 2100 ହଜାର ଗୋ ହତ୍ୟା କରିକି ବି ଆଜି ଆଉ ଯେଉଁଟା ଯେଉଁଟା ସେଠି ଅଛି ବୋଲିକି ଆଜି ଆଉ ଗୋଟେ ପୁସ୍ତକରେ ମୁଁ ପଢ଼ୁଥିଲି ଯେ ବ୍ରାହ୍ମଣମାନେ ନିଜର ଘରକୁ ପ୍ରତିଷ୍ଠା କଲାବେଳକୁ ସେ ଋଗ୍ବେଦରେ ହିଁ ଅଛି ଯେ କାଳି ବାଞ୍ଜ ଗାଈକୁ ସେମାନେ ଗୋ ମାନେ ପ୍ରତିଷ୍ଠା କଲାବେଳକୁ ମାରୁଥିଲେ ବୋଲିକି ସେ ଗୋ ହତ୍ୟା ପ୍ରସଙ୍ଗ ବୋଲି ଗୋଟେ ପୁସ୍ତକ ଅଛି, ସେ ପୁସ୍ତକରେ ମୁଁ ପଢ଼ିଥିଲି। ସେଥିପାଇଁ ଏହି ପ୍ରକାର ଭାବରେ ଯେଉଁଟା ଗୁପ୍ତ ଅଛି ସେଇଟା ଆଜିକାଲି ପ୍ରକାଶିତ ହେବା ପାଇଁ ଯାଉଛି। ଆପଣମାନେ ବିରକ୍ତ ହୁଅନ୍ତୁ ନାହିଁ କି ଦେଖନ୍ତୁ ଯେ ଈଶ୍ୱର ସମସ୍ତ ବିଷୟ ଖୋଲିଦେବେ ଏବଂ ଆପଣମାନେ ବାଛନ୍ତୁ ଏବଂ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆପଣ ସେଇଟା ବାଛିକି ସେ ଅନୁସାରେ ଆପଣ ଅଗ୍ରସର ହୁଅନ୍ତୁ ଯେ ଈଶ୍ୱରଙ୍କର ଆଗମନ ବା ଯୀଶୁଙ୍କର ଆଗମନ ସନ୍ନିକଟ ହେଲାଣି। ତା ପୂର୍ବରୁ ଆପଣ ଚିନ୍ତା କରନ୍ତୁ ଯେ ମୁଁ କେଉଁ ରାସ୍ତାରେ ଯିବି ଆଉ ତାହେଲେ ମୁଁ ଠିକ୍ ଜାଗାରେ ଈଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବି। ଆପଣ ବାଛନ୍ତୁ ଏବଂ ସେ ଅନୁସାରେ ଆଗକୁ ଅଗ୍ରସର ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଠିକ୍ ସମୟରେ ପ୍ରତି କ୍ଷେତ୍ରରେ ବିଜୟ କରିବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ। ଆମେ ଏଇଠି ଦେଖୁଛୁ ଯେ ମାଥିଉ 11 15 ପଦରେ, ମାର୍କ 4ର 23ରେ, ଯେ ଯାହାର କାନ ଅଛି ସେ ଶୁଣୁ। ଆମ ପ୍ରତ୍ୟେକ ଲୋକଙ୍କର କାନ ଅଛି, କିନ୍ତୁ ଆମେ ଶୁଣୁନାହୁଁ। ଯଦି ଆମେ ଶୁଣିଲେ ଆମେ ଜାଣିବା। ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି, ଯାହାର କାନ ଅଛି ସେ ଶୁଣୁ। ଆଉ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ସେଇଟାକୁ ଆମେ ଠିକ୍ରେ ଶୁଣିବା ଏବଂ ଠିକ୍ରେ ଚାଲିବା, ତାହେଲେ ପ୍ରଭୁ ଆମକୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଆଉ ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।